ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି ଜିଲ୍ଲାସ୍ତରୀୟ ଜନଜାତି ଯୁବ ଉଦ୍ୟୋଗୀମାନଙ୍କୁ ସହାୟତା ରାଶି ଓ ଜନଜାତି ଜୀବିକା ପରିଷଦମାନଙ୍କୁ ମାନ୍ୟତା ପତ୍ର ପ୍ରଦାନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅନ୍ତର୍ଗତରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ପାରଳାଖେମୁଣ୍ଡି ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇଟିଡିଏ କାର୍ଯ୍ୟାଳୟଠାରୁ ଜନଜାତି ଶ୍ରେଣୀର 400ରୁ ଉର୍ଦ୍ଧ୍ୱ ଲୋକ ନିଜର ପାରମ୍ପରିକ ନାଚ ଗୀତରେ ଏକ ବିରାଟ ଶୋଭାଯାତ୍ରା ଆସି ସଭାସ୍ଥଳଠାରେ ପହଞ୍ଚିଥିଲେ। ପରେ ଅନୁଷ୍ଠିତ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଯୋଗଦେଇ ଜିଲ୍ଲାର 7ଟି ବ୍ଲକର 87 ଗୋଟି ପଞ୍ଚାୟତର 225 ଜଣ ଜନଜାତି ଯୁବ ଉଦ୍ୟୋଗୀମାନ 50,000 ଟଙ୍କା ଲେଖାଏଁର ମୋଟ 1,12,50,000 ଟଙ୍କାର ସହାୟତା ରାଶି ଚେକ୍ ଆକାରରେ ବଣ୍ଟନ କରିଥିଲେ। ଏହି ସହାୟତା ରାଶି ସେମାନେ ଯେଉଁ ପାରମ୍ପରିକ ବିଭିନ୍ନ ଜୀବିକା କରି ଆସୁଛନ୍ତି ଏବଂ ଯାହାକି ଏହି ପାରମ୍ପରିକ ଜୀବିକା ସେମାନଙ୍କ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ରହିଛି, ତାହାକୁ ଏହା ସଶକ୍ତ କରାଇ ଆଗକୁ ବଢ଼ାଇବା ସହ ଅଧିକ ଲାଭବାନ ହେବାରେ ବେଶ ସହାୟକ ହେବ ବୋଲି କହି ଏହି ପାଇଥିବା ସହାୟତା ରାଶିର ସଠିକ୍ ଉପଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଶ୍ରୀ ଫାଲ୍ଗୁନି ମାଝୀ, ପାରଳା ପୌରାଧ୍ୟକ୍ଷା ନିର୍ମଳ ସେଠୀ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିସିଡିର ମୁଖ୍ୟ ଶ୍ରୀ ଏ ଜଗନ୍ନାଥ ରାଜୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି 89ଟି ଫାର୍ମ କ୍ଲଷ୍ଟର ଅଛି, ଯେଉଁଟାକି କୃଷିଭିତ୍ତିକ, ଏବଂ ଚଳିତ ବର୍ଷ ରବି ସିଜନରେ ଆମେ 2280 ଏକର ଏବଂ ଆଗାମୀ ବର୍ଷରେ
So whenever there is problem, ଯଦି ତାଙ୍କର ଅସୁବିଧା ଅଛି ରିଗାର୍ଡିଂ ସ୍କିଲ୍ସରେ, ଆମେ ସ୍କିଲ୍ସ ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ ସହଯୋଗ କରିବା ପାଇଁ ଆମେ ଆଗକୁ
ଆଜି ଆମମାନେ ଅନେକ ଭାଇ ଭଉଣୀମାନେ ନିଜେ ନିଜେ ଗୋଟେ ରୋଜଗାରକ୍ଷମ ହେବା ପାଇଁ ସେ ଆମମାନଙ୍କୁ ଲକ୍ଷେ ଟଙ୍କା ରାଶି ପ୍ରଦାନ କରୁଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଅନେକ କାର୍ଯ୍ୟରେ ଆସିବ।
ଯେପରିକି ଆପଣମାନେ ଅଧିକରୁ ଅଧିକ ପାଠ ପଢ଼ି ମଣିଷ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, କିଛି ନିଜ ଗୋଡ଼ରେ ନିଜେ ଠିଆ ହେଇକି ପରିବାରକୁ ଯେମିତି ଭରଣ ପୋଷଣ କରିପାରିବେ।
ସବୁ କିଛି ଯୋଜନାରେ ସାମିଲ କରୁଛନ୍ତି, ସବୁ କିଛି ଯୋଜନାରେ ସମ୍ପୃକ୍ତ କରିକି ସ୍ୱାବଲମ୍ବୀ ହୋଇପାରିବେ। ଏବେ ପାଠ ପଢୁଛନ୍ତି, ସମସ୍ତେ ଚାକିରି କରୁଛନ୍ତି ବୋଲି କିଛି ମାନେ ନାହିଁ।
ଆମ ଜିଲ୍ଲାର ଯେଉଁ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ଆମେ ପ୍ରଦାନ କରିଛୁ।
ଆଜି ଆମେ ଆଇଡେଣ୍ଟିଫାଇ କରିଛୁ 225 ଜଣ ଟ୍ରାଇବାଲ ଏଣ୍ଟରପ୍ରିନିୟର। ଆପଣଙ୍କର ଲାଇଭଲିହୁଡକୁ ଷ୍ଟ୍ରେଂଥେନ୍ କରିବା। ଯୋଉ ଲାଇଭଲିହୁଡ ଆପଣ କରି ଆସୁଛନ୍ତି, ଟ୍ରାଇବାଲ ମାନେ କରି ଆସୁଛନ୍ତି, ଟ୍ରେଡିସନାଲି କରି ଆସୁଛନ୍ତି, ତାଙ୍କର ସଂସ୍କୃତି ସାଙ୍ଗରେ ଜଡ଼ିତ ସେଟା, ତାକୁ ଷ୍ଟ୍ରେଂଥେନ୍ କରିବା।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।